ବିଦ୍ୟୁତ୍ ଉପଭୋକ୍ତା ହୋଇଯାଆନ୍ତୁ ସଜାଗ। ଅତିରିକ୍ତ ସୁରକ୍ଷା ଜମାରାଶି ପୈଠ କଲେଣି ତ? ଯଦି ପୈଠ କରିନାହାନ୍ତି, ତେବେ ବିଦ୍ୟୁତ୍ ସଂଯୋଗ ହୋଇପାରେ ବିଚ୍ଛିନ୍ନ। ବିଦ୍ୟୁତ୍ ଉପଭୋକ୍ତାଙ୍କୁ ଟିପିସିଓଡିଏଲ ପକ୍ଷରୁ ଆସିଥିଲା ଏହି ନୋଟିସ୍ ଏବେ ଚିନ୍ତା ବଢ଼ାଇଛି। ନିୟମିତ ବିଦ୍ୟୁତ୍ ବିଲ୍ ପୈଠ କରୁଥିଲେ ବି ଅତିରିକ୍ତ ସୁରକ୍ଷାର ଜମାରାଶି କାହିଁକି ଦେବୁ ବୋଲି ପ୍ରଶ୍ନ କଲେଣି ଉପଭୋକ୍ତା। ପୈଠ କରନ୍ତୁ ଅତିରିକ୍ତ ସୁରକ୍ଷା ଜମା, ପୈଠ ନ କଲେ 30 ଦିନ ଭିତରେ ବିଦ୍ୟୁତ୍ ସଂଯୋଗ କାଟିଦେବ ଟାଟା ପାୱାର। ବିଦ୍ୟୁତ୍ ଉପଭୋକ୍ତାଙ୍କୁ ଏଭଳି ଧମକ ଦେଇଛି ଟିପିସିଓଡିଏଲ। ଭୁବନେଶ୍ୱରର ଜଣେ ଉପଭୋକ୍ତାଙ୍କୁ ଆସିଥିବା ନୋଟିସରେ ଅତିରିକ୍ତ ସୁରକ୍ଷା ଜମା ବା ଆଡିସନାଲ ସିକ୍ୟୁରିଟି ଡିପୋଜିଟ୍ ବାବଦକୁ 20,000 ଟଙ୍କା ପୈଠ ଦେବାକୁ ଲେଖାଯାଇଛି। କେବଳ ଏହି ଗୋଟିଏ ନୋଟିସ୍ ନୁହଁ, ସମସ୍ତ ଉପଭୋକ୍ତାଙ୍କ ମୋବାଇଲକୁ ଆସିଛି ନୋଟିସ୍। ଆଉ ଏହାପରେ ବଢ଼ିଛି ଅସନ୍ତୋଷ। ଟିପିସିଓଡିଏଲ କାର୍ଯ୍ୟାଳୟରେ ଅଭିଯୋଗ କଲେ ବି ଶୁଣିବାକୁ କେହି ନାହାନ୍ତି। ଏହି ନୋଟିସ୍ ବାବଦରେ ଆମେ ଓଇଆରସି ଅଧ୍ୟକ୍ଷଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, କିନ୍ତୁ ଏନେଇ କୌଣସି ପ୍ରତିକ୍ରିୟା ନ ଦେଇ ସରକାରଙ୍କୁ ପଚାରନ୍ତୁ ବୋଲି କହିଥିଲେ ଅଧ୍ୟକ୍ଷ। ଅନ୍ୟପଟେ ଟିପିସିଓଡିଏଲ ଗୋଟିଏ ପ୍ରେସ୍ ନୋଟ୍ ସହ ଗୋଟିଏ ବିଜ୍ଞାପନ ଜାରି କରି ନିଜର ଦାୟିତ୍ୱ ସାରିଦେଇଛି। ବିଦ୍ୟୁତ ଆଇନ 2003 ଏବଂ ଓଇଆରସିର ନିୟମ ଅନୁସାରେ ଏହା ଠିକ୍ ବୋଲି କହିଛି ଟିପିସିଓଡିଏଲ। ଏହି ଆଇନକୁ ଆଧାର କରି ଓଆରସି ବଣ୍ଟନ କୋଡ୍ 2019ର ନିୟମାବଳୀ 52, 53, 54 ଏବଂ 55 ପ୍ରଣୟନ କରିଛନ୍ତି। କିନ୍ତୁ ଏହାକୁ ବିରୋଧ କରିଛନ୍ତି ଶକ୍ତି ସମୀକ୍ଷକ। Bureau report, Shri news.